ହ୍ୟାଲୋ ପା।
ସଖୀ ପାୟଲ।
ହ୍ୟାଲୋ।
ଆଲେ ସଖୀ ସୋନା। ସଖୀ ସାନି।
ହ୍ୟାଲୋ ପା।
ଆଲେ ବଉଲା, ଏ ଦେଖି ପାରୁଛ ନା, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଏ ଗୋଲାପ କଢ଼ିଟା କି ନିଆରା ଲାଗୁଛି ଲୋ ବଉଲା।
ସତେ କିଲୋ?
ହଁ।
ଆଲେ ଏ ଆପା।
ହ୍ୟାଲୋ।
ଆକାଶରେ ଯଦି ଜହ୍ନ ଥିବ ନା, ତାହେଲେ କଣ କି ତାରାକୁ ଦେଖିକି ଏ ବଗିଚାରେ ସବୁ ଫୁଲର ତ ବାସ ଅଛି, ହେଲେ ଗୋଲାପ ଫୁଲକୁ ସମସ୍ତେ କାହିଁକି ଦେଖନ୍ତି ଜାଣିଛ?
କାହିଁକି ଲୋ?
ଜାଣିନା?
ନା ମ।
ଆରେ ଏ ଆପା।
ହଁ।
ଆମେ ତ ଏଇଠି ପାଞ୍ଚ ଜଣ ଅଛୁ, ହେଲେ ସମସ୍ତଙ୍କ ନଜର ତମ ଉପରେ ହିଁ ଅଛି।
ତମେ ସତ କହୁଛ?
ହ୍ୟାଲୋ। କାହିଁକି ନା କି ମଣିପୁରର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଝିଅ ଝରଣା ଦେଖିବାକୁ ଗଲେ ଭାରି ସୁନ୍ଦର ମା।
ଏ ମା, ତମେ ସତ କହୁଛ?
ହ୍ୟାଲୋ।
ଆରେ ଏ ବଉଲା, ତମେ ମାନେ ବି ଦେଖିବାକୁ ସତରେ ବହୁତ ସୁନ୍ଦର ଦେଖାଯାଉଛ।
ହଁ। ସତରେ?
ହଁ। ଆଲେ ଏ ସାଙ୍ଗମାନେ, ଏ ଦେଖି ପାରୁଛ ନା, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଝଳସି ଉଠୁଛନ୍ତି। ଆଲେ ବଉଲା, ଆକାଶ କେଡ଼େ ନିର୍ମଳ ଦେଖାଯାଉଛି। ଆଲେ ଏ ବଉଲା, ଆମେ ସୁନ୍ଦର ପରିବେଶକୁ କିଛି ସମୟ ମନ ଭରି ଉପଭୋଗ କରିନେବା ଲୋ ସାଙ୍ଗମାନେ।
ଠିକ ଅଛି ଲୋ।
ନୂପୁର ମୋ ଛମ୍ ଛମ୍ ଛମ୍, ନୂପୁର ମୋ ଛମ୍ ଛମ୍ ଛମ୍। ଆଲେ ଏ ବଉଲା, ଶୁଣୁଛ ନା?
ଶୁଣୁଛୁ ମା।
ସତରେ? ଆଲେ ସାଙ୍ଗମାନେ, ମନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଶୁଣଲୋ ବଉଲା।
ହ୍ୟାଲୋ।
ନୂପୁର ମୋ ଛମ୍ ଛମ୍ ଛମ୍, ନୂପୁର ମୋ ଛମ୍ ଛମ୍ ଛମ୍, ମନ ପୁରା ଛମ୍ ଛମ୍ ବାଜେ, ସଙ୍ଗୀତ ସାଜେ, ମନ ମହାଜେ, ଭିଜେ ଲାଜେ ଲାଜେ ସଖୀ ହୋ। ନୂପୁର ମୋ ଛମ୍ ଛମ୍ ଛମ୍।
ପ୍ରଥମ ପାହାଚରେ ପାଦ ଦେଇଛି। ହେଲେ ବଉଲା, ତୁମ ଆଗରେ ମୋ ମନର କଥାଟା ଖୋଲିକି କହିଛି ମା।
ଭଲ।
ଆଲେ ସାଙ୍ଗମାନେ, ତମେ ମତେ କିଛି କହିବନି?
ହଁ।
କହିବୁ ନା।
ସତରେ?
ହଁ ମା।
ହେଲେ ବଉଲା, ଯାହା ବି କହିବ ମତେ ଖୋଲିକି କହିବ।
ହଁ।
ଠିକ ଅଛି ନା।
ତାହେଲେ କହଲ ବଉଲା।
ଆରେ ଇଏ
ହଁ।
ଆମ କଥା ଶୁଣି ତମ ମନ ଭିତରେ ଖରାପ ଭାବିବନି ତ?
ଏ ମା, ଏ କଣ କହୁଛ? ତମେ ତ ମୋର ପିଲାଦିନର ସାଙ୍ଗମାନେ।
ହ୍ୟାଲୋ।
ହେଲେ କାହିଁକି ଖରାପ ଭାବିବି?
ଆରେ ଇଏ ତମର ଏଇ ଚାକି ଚାକି କଥା ନା ଆମେ ଅନେକ ଥର ଶୁଣିଛୁ ମା।
ହଁ। ଏ ମା, ଏ କଣ କହି ଯାଉଛ? ମୁଁ ଚାକି ଚାକି କଥା ହଉଛି?
ହଁ।
ଆରେ ନାହିଁ ତ।
ଆରେ ଇଏ
ହଁ।
ତାହେଲେ ଶୁଣଲେ।
ତାହେଲେ କହଲ।
ଏ ଲାଲ ମିରିଚା ପାତାଲ କଟା ବାଛି ପକାଲେ ଚଟନି, ଲାଲ ମିରିଚା ପାତାଲ କଟା ବାଛି ପକାଲେ ଚଟନି,
ନାଇଁ ଦେଖା ଗୋ ତିର୍ଛି ନଜରେ ତେବେ ହେବେ ନା
ଚଟନି। କୁଆଁରୀ ଗୋ ମନକେ ମନ ତମେ କାହିଁକି ହେଉଛ ଭାରି? କଚି କୁଆଁରୀ ଗୋ ମନକେ ମନ ତମେ କାହିଁକି ହେଉଛ ଭାରି? ମନର କଥା ଏବେ ଜାଣି ତ ହେଲାନ, ମନର କଥା ଏବେ ଜାଣି ତ ହେଲାନ, ତମେ ପରେ ଯୁବା ଜଙ୍ଗରେ। ଫୁଲକା ଗାଲେ ସୁନ୍ଦର ଦିଶୁଅଛେ ସତେଇ କଲା ଭଉଁରୀ। ଫୁଲକା ଗାଲେ ସୁନ୍ଦର ଦିଶୁଅଛେ ସତେଇ କଲା ଭଉଁରୀ।
ଆଲେ ସାଙ୍ଗମାନେ, ଏ କଣ କେ ଯାଉଛ ମା?
ଏ ଅପା।
ହଁ।
ସତରେ କଣ ବୁଝିପାରୁନ?
ନା ମା, ମୁଁ ଜମାରୁ ବୁଝିପାରୁନି।
ଆଲେ ଏ ଫୁଲେଇ।
ହଁ।
ସେ ନଦୀ ପାଣି ଦେଖୁଛ ତ?
ହଲ ବୋଲ, ମୁଁ ଦେଖିପାରୁଛି।
ତାହେଲେ ଶୁଣ ମା।
ତାହେଲେ କହଲ।
ନଦୀର ପାଣି ଝଲମଲ ଗୋ, ନଦୀର ପାଣି ଝଲମଲ।
ନଦୀର ପାଣି ଝଲମଲ ଗୋ ଧନ, ନଦୀର ପାଣି ଝଲମଲ। ଏତା ସୁନ୍ଦର ତମେ ଦିଶୁଛ ଯେ ଧନ, ଜୀବନ ହେସି କଲମଲ। ଏତା ସୁନ୍ଦର ତମେ ଦିଶୁଛ ଯେ ଧନ, ଜୀବନ ହେସି କଲମଲ। ଚିକିନା ଚିକିନା ଗାଲ ଗୋ ଧନ, ଚିକିନା ଚିକିନା ଗାଲ। ଚିକିନା ଚିକିନା ଗାଲ ଗୋ ଧନ,
ଆଲେ ବୋଉଲ, ହେଲା ବାବା ହେଲା। ଆଲେ ସାଙ୍ଗମାନେ, ମେଘକୁ ନ ଦେଖିଲେ ମୟୂର ନାଚେ ନା, ଫଗୁଣ ନାଚିଲେ କୋଇଲି ଗାଏ ନା। ଆଲେ ବଉଳ, ଫୁଲ ଫୁଟୁଥିଲେ କି ଲାଭ ଲୋ, ଯଦି ଭ୍ରମର ନ ଚୁମିବ।
ସତେ କି ଲୋ?
ହଁ। ଆଲେ ବଉଳ, କଥାଟେ କହିବି।
ହଁ ଲୋ।
ସତରେ ଶୁଣିବ ନା?
ହଁ ଲୋ ଅପା।
ଆଲେ ବଉଳ, ମୁଁ ଯାହା ବି କହିବି ମନ ଦେଇକି ଶୁଣିବ।
ତାହେଲେ ଠିକ ଅଛି ଲୋ।
ତାହେଲେ ଶୁଣ ଲୋ ବଉଳ। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏଟା ବନେ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର। ଆଲେ ସାଙ୍ଗମାନେ, ମୁଁ ଗୋଟିଏ ଗତ ରାତିରେ ସ୍ୱପ୍ନଟିଏ ଦେଖିଛି।
ସତରେ?
ହେଲେ ବଉଳ, ମତେ କହିବାକୁ ନା ଭାରି ଲାଜ ମାଡୁଛି ମା।
ହଁ ମା। ହଁ, ଏ ଫୁଲେଇ।
ହଁ।
କଣ ଆମକୁ ନ କହିଲେ କଣ ସେ ପିଲାମାନଙ୍କୁ କହିବ?
ନା ମା, ତୁମକୁ ଯଦି ନ କହିବି, ତାହେଲେ ମୁଁ କାହାକୁ କହିବି କହିଲ?
ସତରେ?
ହଁ।
ଆଲେ ଏ ଫୁଲେଇ।
ହଁ ଲୋ।
ତାହେଲେ ଇତେ ଚାଖି ନା ହୋଇ, ଶୀଘ୍ର ଶୀଘ୍ର କହିଦଉନା।
ତାହେଲେ ଶୁଣ ଲୋ।
ହଁ।
ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ। କୋଳେ ବସି ଦେଲେ ଚୁମ୍ବନ, ସେବେରୁ ଅସ୍ଥିର ମୋ ମନ। ଦେହ ଥରୁଥିଲା, ମନ ଡରୁଥିଲା, ଦେହ ଥରୁଥିଲା, ମନ ଡରୁଥିଲା। ପ୍ରେମରେ ମୁଁ ଭିଜି ଗଲି ରହି ତାର ପ୍ରଚାର। କି ଲାଭ ଲୋ ସଖୀ ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର। ଆଲେ ବଉଳ, ସାଙ୍ଗମାନେ, ଏ ଯୁବା ଦେହ ଧାରି ମୁଁ କେତେ ଦିନ ଧୈର୍ଯ୍ୟ ଧରିବି ଲୋ ବଉଳ? ଆଲେ ସାଙ୍ଗମାନେ, ସୁକୋମଳ ତନୁ ମୋର ଦିନୁ ଦିନ ହେଇଯିବ କ୍ଷୀଣ।
ହଁ। ଆଲୋ।
ଲେ ବଉଲା, କି ବୁଦ୍ଧି କରିବି ଲୋ?
ହଁ।
କାହାକୁ କହିବି ମୋ ମନର କଥା?
ଆରେ ଏ ବାପା।
ହଁ।
ଏ ପିଲାମାନଙ୍କୁ ଦେଖିନା ଜମାରୁ ବି ପାଗଳି ହୁଅନି ମା।
ଏ ମା, କାହିଁକି ସେମିତି କହୁଛ ମା?
ଆରେ ଏ ବାପା।
ହଁ।
ତମ ଏ ଚେହେରାକୁ ଦେଖିନା ସବୁ ଜଣା ପଡି ଯାଉଛି।
ଏ ମା, ତାହେଲେ ତମେ ମାନେ ମୋ ମନ କଥା ବି ଜାଣିପାରୁଛ?
ହଁ, ଏ ପିଲାମାନଙ୍କୁ ଦେଖିଲା ପରେ ଛନ ଛନ ହୋଇ ଚୁନା ହେଇଯାଉଛ ମା।
ନାଇଁ ମା।
ଆରେ ଏ ବାପା।
ହଁ।
ତମ ପିତା ତ ଏ ମଣିପୁରର ମହାମନ୍ତ୍ରୀ।
ହଁ ଲୋ ବଉଲା।
ସେ ଯଦି ଚାହିଁବେ ନା, ତମ ପାଇଁ ଲକ୍ଷେ ଯୁବରାଜାଣୀ ସ୍ୱୟଂବର କରିପାରିବେ ମା।
ସତ କହୁଛ?
ହଁ।
ହେଲେ ସାଙ୍ଗମାନେ, ତାହେଲେ ଡେରି ନ କରି ଶୀଘ୍ର ଯିବା ମୋ ବାପାଙ୍କ ପାଖକୁ।
ହ୍ୟାଲୋ। ଚାଲ ଚାଲ।
ଚାଲ ଯିବା।
ହ୍ୟାଲୋ।